ସରିଲା ପରେ ବର୍ତ୍ତମାନ ମମି ନଡ଼ିଆ କାଟିବାରେ ବ୍ୟସ୍ତ ହେଲେ। ନଡ଼ିଆ କ'ଣ ହେବ ମୁଁ ତ ଜାଣିପାରୁନି। ମମି, ନଡ଼ିଆ କ'ଣ ହେବ କି?
ନଡ଼ିଆ ଆଚାର।
ନଡ଼ିଆ ତ ଦେଖନ୍ତୁ କେତେ ସାନ ସାନ ମମି କାଟୁଛି, ଆଉ ଟିକେ ବଡ଼ ବଡ଼ ମମି କାଟ। ଆଉ ନଡ଼ିଆ ସବୁ ଫାଳ କରିକି ରଖାହେଇଛି, ଆଉ ସବୁ କାଟା ସରିଗଲା, ସବୁ କାଟାଯିବ ବର୍ତ୍ତମାନ। ତାପରେ ରାତିରେ କ'ଣ ହେବ, ଏତେ ନଡ଼ିଆରେ ଆଜି କ'ଣ ତିଆରି ହେବ ତ ଦେଖିବା। ଭିଡ଼ିଓ ନିଶ୍ଚିତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ମୋ ବୋଉ ସେଇଠି ଘାସ ବାଛୁଛି, ତାର
ହରଗୌରୀ।
ହରଗୌରୀ ଗଛ ଲଗେଇଛି, ତ ସେଇଠି ଘାସ ବାଛୁଛି। ଆଉ ସେ ଝିଆରୀ କୁଆଡ଼େ ଯାଇଥିଲେ ବର୍ତ୍ତମାନ?
ସିଲି କରିବା ପାଇଁ ଯାଇଥିଲେ।
ଦେ, କ'ଣ ହେଲା?
ତାଙ୍କର ବୋଉ କରୁନାହାନ୍ତି।
କୁଆଡ଼େ?
ତାଙ୍କ ଦେହ ଖରାପ, ତା ପେଟ ବଥା ଯୋଗୁଁ ସେ
କରୁନାହାନ୍ତି, ପୁରା ଅଭରେଇକି ପଳେଇ ଆସିଲେ ମମି। ତାହେଲେ ବଡ଼ ଦୁଃଖର କଥା ହେଲା। କ'ଣ କରାଯିବ ବର୍ତ୍ତମାନ? ସିଲେଇଟା ହେଇପାରିଲାନି, କାଲିକି କେମିତି ନେଇକି ଯିବେ ଘରକୁ?
ନହେଲେ ଛୁଞ୍ଚିର ମାରିଦେବା।
ତ ଆଜି ଲାଷ୍ଟ ଦିନ, ଲାଷ୍ଟ ଦିନରେ ଆମେ ସବୁ ମିଶିକି ଟିକେ କଥା କହୁଛେ, ଗୋଲ ମିଟିଂ କରୁଛେ, ସମସ୍ତେ ବସିଛେ। ଆଉ ବୋଉ ବି ବସିଛି, ମାଉସୀ ବି ବସିଛନ୍ତି। କାଲିକି ସବୁ ବାଏ ବାଏ ଟାଇ ଟାଇ କରିବା। ତ ଆଜି ସେଥିପାଇଁ ସମସ୍ତେ ଏକାଠି ବସିଛେ ଆଉ ସୁଖ ଦୁଃଖରେ କଥା ହଉଛେ। ଆଉ କାଲି ମମି, ମାଉସୀ, ଲିଲି, ପ୍ରୀତ କି ଭିଡ଼ିଓରେ ଆଉ ପାଇବେ ନାହିଁ। ତ ସମସ୍ତେ
କି ହିଁ ପାଇବେ।
ତ ମମି ତ ଏଇଠି ବସିକି ନଡ଼ିଆ କାଟୁଛି। କ'ଣ ପାଇଁ କାଟୁଛି ଆପଣମାନଙ୍କୁ ସନ୍ଧ୍ୟା ବେଳକୁ ଖବର ଆସିଯିବ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜାଣନ୍ତୁ। ତା ମାମୁଁ ଆସିଛି ଗୁପଚୁପ ନେଇକି ସନ୍ଧ୍ୟାବେଳେ ତା ଭଣଜାମାନଙ୍କ ପାଇଁ। ତ ଦେଖନ୍ତୁ, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଗୁପଚୁପ ଖାଇବେ। ମମି ବର୍ତ୍ତମାନ ଆସିଗଲା ବେଲା ତାଟିଆ ନେଇକି, ଗୁପଚୁପ ବନେଇବ ଆଉ ସମସ୍ତଙ୍କୁ ଖାଇବାକୁ ଦେବ। ତ ଚାଲନ୍ତୁ ଏବେ ଗୁପଚୁପ ଖାଇବା। କାହା ପାଟିରୁ ଯଦି ଲାଳ ବହିବ ବନ୍ଦ କରିଦିଅନ୍ତୁ, ଆଉ ଆମେ ସବୁ ଖାଇସାରି ତାପରେ ଆପଣମାନେ ଖାଇବେ। ସବୁ ଖାଇଦେବ ପ୍ରୀତ। ମ୍ୟାଡ଼ାମ୍, ଆପଣ ଭଲ ଅଛନ୍ତି? ହଉ।
କିନ୍ତୁ ମୁଁ ଖାଇବିନି।
ଖାଇବେନି? ତ ଦେଖନ୍ତୁ, ବର୍ତ୍ତମାନ ସେଠି ଗୁପଚୁପ ଖିଆ ଚାଲିଛି ଆଉ ଏଠି ପିଠା ପ୍ରସ୍ତୁତ ହେଉଛି। ବୋଉ ପିଠା ପ୍ରସ୍ତୁତ କରୁଛି। ଏଇଟା ପିଠାର ମାଷ୍ଟର ହେଉଛି ମୋ ମାଉସୀ। ତ ସେ ଏଠି ବନାଉଛନ୍ତି, ଆମେ ଏଠି ବସିଛୁ, ତାପରେ ଖାଇବୁ। ସାନ ମାଉସୀ ବି ଚାଲିଗଲେ।
ଦେଖିଲେ, ଏଥିରେ ଟିକେ ଜଳ ଦେଇଥିଲି, ଦେଖିବେ ଜଳ ଟିକେ ମୁଁ ଫାଷ୍ଟଟା ଦେଖିମି ବୋଲି ଟିକେ କମ।
ତ ଖାଇଯାଅ ବର୍ତ୍ତମାନ ଗୁପଚୁପ କେମିତି ଲାଗୁଛି କୁହ। ତ ଦେଖନ୍ତୁ, ସେମାନେ ଗୁପଚୁପ ଖାଉଛନ୍ତି, ଏଠି ଆମେ ପିଠା ଟେଷ୍ଟ କରୁଛନ୍ତି କେମିତି ଭାବରେ ହେଇଛି। ତାଙ୍କର ମା ହେଡ଼ମାସ୍ତ୍ରୀ। ଆଉ ତ ଚାଲନ୍ତୁ, ଏବେ ତ ଗୁପଚୁପ ସମସ୍ତେ ଖାଇନେବା।
ମାଷ୍ଟର ନା।
ଭଲ ହେଇଛି।
ତା ପେଟ କଥା କରୁଥିଲା, ସକାଳ ଦହିବରା ଖାଇ ନ ଖାଉ।
ମିନତି।
ନା, ଆଉ ଭଲ।
ତ ଦେଖନ୍ତୁ ପୁରା କେମିତି ଭାବରେ ସବୁ ଟୁଟ ପଡୁଛନ୍ତି।
ଦିଟା ଖାଇନି।
ଶୁକ୍ଲା ଦିଟା ଦିଏବେ।
ଏ ଚଲ, ନାଗି ଯାଅ, ନାଗି ଯାଅ, ନାଗି ଯାଅ ସମସ୍ତେ। ଆଜି ସନ୍ଧ୍ୟାଟା, କାଲି ସନ୍ଧ୍ୟା ବେଳକୁ ଯିଏ ଯାହା ଘରେ ଥିବେ। ଆଜି କିନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି। କର କର କର। ପୁରା ବାରଣୀ ଆମର ଆମ ଘରେ ବହୁତ। ତ ପିଠା ଏଠି ପ୍ରସ୍ତୁତ ହେଇଛି ଆଉ ସମସ୍ତଙ୍କର ମୋବାଇଲ ବି ଚୋରି ହେଇଯାଇଛି ଆଜି। ଆଉ ସମସ୍ତେ ମୋବାଇଲ ଧରିକି
ମୋବାଇଲ ଧରିକି ବଦମାସି କରୁଛନ୍ତି।
ମୋବାଇଲ ଧରିକି ସବୁ ଶୋଇଯାଇଥିଲେ। ତ ବିଜୟ ସବୁ ସମସ୍ତଙ୍କର ମୋବାଇଲ ଛଡ଼େଇ ଆଣିଛି। ଦେଖନ୍ତୁ କେତେ ସାରା ମୋବାଇଲ।
ମୋବାଇଲ ପାଇଛନ୍ତି ଦେଇକି ହଉଛି।
କାହାର ସାଙ୍ଗରେ କେହି କଥା କହୁନାହାନ୍ତି, ସମସ୍ତେ ମୋବାଇଲ ଧରି ବସିଯାଉଛନ୍ତି। ମୋବାଇଲ ଚୋରି ବର୍ତ୍ତମାନ ହେଇଛି।
ଆଉ ଦି ମୁଁ ବାପା ଧରିବି ଆଉ
ମୋବାଇଲ ବି ଛଡି ନେବି ସବୁ। ଗୋଟେ ଗୋଟେ ମୋବାଇଲ ପାଇଛ ଦେଇକି ବାନା ବୁଦ୍ଧି ମୋବାଇଲ ଧରିକି।
ମୋବାଇଲ ଧରିକି ବସି ଯାଉଛନ୍ତି ଆଉ କାହାର ସାଙ୍ଗରେ କେହି କଥା କହୁନାହାନ୍ତି, ସେଥିପାଇଁ ସେ ତାର ମୋବାଇଲ ଛଡ଼େଇ ଆଣିଛି।
ଆଗରୁ ମୋବାଇଲ ନଥିଲା, ସବୁ ଗୋଟେ ବସିକି କଥା ହଉଥିଲେ।
କଥା ହଉଥିଲେ। ମୋବାଇଲ ବାହାରିଛି ବୋଲି।
ନଷ୍ଟ କରିଦଉଛି ମୋବାଇଲ।
Very good. ବର୍ତ୍ତମାନ ସନ୍ଧ୍ୟା ରାତି ବେଳେ ଏତେ ଗୁଡ଼ା ଥଣ୍ଡା ନେଇ କାଆଡ଼େ ଯାଉଛ ମାଉସୀ? କାଆଡ଼େ ଯାଉଛ? କାଆଡ଼େ ଯାଉଛ? ତ ସମସ୍ତେ ଆସିଗଲେନି ଆମ ଘରକୁ ବନ୍ଧୁବାନ୍ଧବ ମାନେ। ନା ନା, ଠିକ ଠିକ।
ଦେଇଥିଲି ଏଇଟା।
ତ ରୋଷେଇ ବର୍ତ୍ତମାନ ଆରମ୍ଭ ହେଇଗଲା। ମାଉସୀ ସେଠି ମୋବାଇଲ ଦେଖୁଛନ୍ତି, ଉମେଶ ସେଠି ବିଜୁ ଭାଇକି ଜଗିଛନ୍ତି। ଆଉ ବିଜୁ ଭାଇ ରୋଷେଇ ପାଇଁ ବସିଗଲେ। ମମି ଏଠି କ'ଣ କରୁଛି ଯେ? ସେଠି ଆଳୁ କାଟୁଛି, ଅଦା ରସୁଣ ବାଟୁଛି। ଏଠି ଦୁଇ ଭଉଣୀ ରୁଟି କରିବାରେ ବ୍ୟସ୍ତ ଅଛନ୍ତି। ଆଜି ଦେଶୀ ଚିକେନ ରୁଟି ପୁଣି ଥରେ, ତାପରେ ଖାଇକି ବାଏ ବାଏ। ଆଉ ସେଠି ସେ ରୁଟି ବର୍ତ୍ତମାନ ସେକୁଛି। ଦୁଇ ଦୁଇଟା ପକେଇଛନ୍ତି। ମୋର ପାରେନି, ଗୋଟେ ଗୋଟେ ମୋର ପାରେ, ଇଏ ଦୁଇ ଦୁଇଟା କରୁଛନ୍ତି। ଆଉ କିଏ କ'ଣ କରୁଛନ୍ତି? ତ ଦେଖନ୍ତୁ, ରୁଟି ଏବେ ଫୁଲା ଚାଲିଛି।
ମୁଁ ତ ଜାଣିନଥିଲି ବାଟର ଗୁଣ୍ଡା ଖେଳିବ।
କେରେ?
ଗୁଣ୍ଡା ଖେଳିବ ନା କଣ? ଇଏ ତ ୟୁଟ୍ୟୁବ ଛାଡୁଛି, ଆଜି ଏମାନେ ଘରକୁ ଯିବେ ରାତି।
ବାସ୍। ତ ଏଠି ଆମ ଲୀଳା ଦେଇ କ'ଣ କରିଛନ୍ତି?
ମୋ ପାଣି ବୋତଲକୁ ମୁଁ ଲୁଚିକି
ଲୁଚିକି ରଖୁଛନ୍ତି, କିଏ ପିଇଦେବେ। ବର୍ତ୍ତମାନ ଏଠି ପିଠା ହେଇକି, ଆଉ ଏଠି ବାପ ପୁଅ ବସିକି ଲଡୁ ଖେଳୁଛନ୍ତି। ତା ଭେଣିକି ତାର ପିଠା ଦେଉଛନ୍ତି, ପିଠା ଦେଇ ଦେଉଛନ୍ତି। ଆଉ ଏଠି ମୋ ବାପା ଆଉ ଛୁଆ ଟିଭି ଦେଖୁଛନ୍ତି।
ସୁହାଗ ସୁନ୍ଦର।
ସୁହାଗ ସୁନ୍ଦର ଫିଲ୍ମ ଦେଉଛି। ଆଉ ଏଠି ଖେଳ ଚାଲିଛି।
ଜବରଦସ୍ତ ଖେଳ।
ଏଠି ଜବରଦସ୍ତ ଖେଳ ମଧ୍ୟ ଚାଲିଛି। ତ ପ୍ରସ୍ତୁତ ହେଇଗଲା ଏବେ ଦେଖନ୍ତୁ ଚିକେନ୍ ରୁଟି ତ ପ୍ରସ୍ତୁତ ହେଇସାରିଛି। ଆଉ ଏବେ ଦେଶୀ ଚିକେନ୍ ବି ପ୍ରସ୍ତୁତ ହେଇସାରିଛି। ସେଦିନ ମାଟିରେ ହାଣ୍ଡିରେ ତିଆରି ହେଇଥିଲା, ଆଜି କିନ୍ତୁ କଡ଼େଇରେ ତିଆରି ହେଇଛି। କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ତାପରେ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଯିବ କେମିତି ଭାବରେ ହେଇଛି। ତ ଦେଖନ୍ତୁ ଦେଖନ୍ତୁ, ଏବେ ଭାଗ ମାପ ପୁରା ପ୍ରସ୍ତୁତ ହେଇଗଲା।
ତାଟିଆ ଭାଗ ମୁଁ କରିଛି, ସିଏ ବାଢ଼ିଛନ୍ତି। ଭୁଲ ହେଲେ ମୋ ଭାଗରୁ ଖାଇବେ। ହେଇଗଲା କଣ ଡାକ।
ତ ସେଠି ତରକାରୀ ବାଢ଼ା ହେଇଛି। ଏଠି ଦେଖନ୍ତୁ, ପୁରା ବେଲା ବି ବାଢ଼ା ସରିଗଲାଣି। ଖାଇବା ଲୋକ ଖାଲି ଆସିଲେ, ବସିଲେ ଆଉ ଖାଇବେ। ତ ଆମର ଏଇଟା ହିଁ ଖୁସି ଆଉ ଆମ ଫ୍ୟାମିଲି ଏମିତି। ତ ଦେଖନ୍ତୁ।
ବଢ଼ିଆ ଜାଗା ହେଇଛି।
ଖାଇବା ଲୋକମାନେ କାଆଡ଼େ ଗଲ ସବୁ? ଆସ, ରାତି 10ଟା 11ଟା ହେଲାଣି। ସେମାନେ ନ ଖାଇତେ ଯାଇକି ଏଠି ଜଡ଼ି ପଡ଼ିଛନ୍ତି ସବୁ ଲଡୁରେ। କିଏ ଜବରଦସ୍ତ ଖେଳ, କିଏ ଜିତିବ, ତ ସମସ୍ତେ ଜଡ଼ି ପଡ଼ିଛନ୍ତି। ତ ଚାଲନ୍ତୁ, ଟାଇମ୍ ହେଇଗଲା ଖାଇବ। ଆଉ ଏଠି ଏମାନେ ଶୋଇଗଲେଣି, ନାହିଁ ନିଦ ଲାଗିଲାନି, ମୋବାଇଲ ଧରିକି ଶୋଇଗଲେଣି। ଚାଲ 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 ଚାଲ। ତ ସମସ୍ତେ ଖାଇବା ପାଇଁ ବସିଗଲେ, ରୁଟି ଆଉ ଦେଶୀ ଚିକେନ୍। ନଟିଆ ବି ଖାଉଛି। ତ ସମସ୍ତେ ଖାଇଲେ। ଟେଷ୍ଟଟା କିଏ କହିବ କୁହ, କେମିତି ଭାବରେ ହେଇଛି କୁହ। ହଁ ନା? ହଁ।
ମାଟି ଚିକେନ, ମାଟି ହାଣ୍ଡି। ହାଣ୍ଡି
ବାହାରେ ଗୋଟେ ଥମ୍ସଅପ୍ ବୋତଲ ଅଛି।
ଲିପୁ, କେମିତି ହେଇଛି କହ। ଆଉ ଉମେଶ ଛୁଆ, ଇସ୍, ତାହେଲେ ମାମୁଁକୁ ପୁରା ସାର୍ଟିଫିକେଟ୍ 100ରୁ 100 ମିଳିଲା। ବାପା କୁହ କେମିତି ହେଇଛି? ଛୁଆ କହ କେମିତି ହେଇଛି? ଓହୋ।
ଭାଗ୍ୟ ଭଲ, ମାଂସ ନଥିଲା ଆମର। ମନେ ହଉଛୁ ପିଆଜ।